କୋଶଳୀ ଭାଷାକୁ ମିଳୁ ରାଜ୍ୟ ଭାଷାର ସ୍ଵୀକୃତି। ଏନେଇ ଗୃହରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରସଙ୍ଗ ଉଠାଇ କହିଛନ୍ତି, ସଂକଳ୍ପକୁ ଦିବସରେ ପାଳନ କଲେ ହେବନି। ଓଡ଼ିଶା କହିଲେ ସମଗ୍ର ଅଞ୍ଚଳ। ଭାଷା ଓ ଭୂଷଣକୁ ଛାଡ଼ି ଜାତି ବଞ୍ଚିପାରିବନି। ଓଡ଼ିଶାର 11 ଜିଲ୍ଲାର 1.5 କୋଟି ଲୋକ ସମ୍ବଲପୁରୀ କୋଶଳୀ ଭାଷା ବ୍ୟବହାର କରନ୍ତି। ପୂର୍ବରୁ ଅନେକବାର ସଂସଦରେ ଉଠିଛି ଏହି ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ। ରାଜ୍ୟ ସରକାର ଏନେଇ କେନ୍ଦ୍ର ସରକାରଙ୍କୁ ପୁନର୍ବାର ପ୍ରସ୍ତାବ ପଠାଇବାକୁ ଦାବି କଲେ ପ୍ରସନ୍ନ। ରାଜ୍ୟ ସରକାର ମଧ୍ୟ ଏହାକୁ ରାଜ୍ୟ ଭାଷା ଭାବରେ ସ୍ୱୀକୃତି ଦିଅନ୍ତୁ। ହାଲକା ଭାବେ ନ ନେଇ ଲୋକଙ୍କର ଆତ୍ମାର ଭାଷାକୁ ରାଜ୍ୟର ଦ୍ୱିତୀୟ ରାଜ୍ୟ ଭାଷା ଭାବେ ମାନ୍ୟତା ଦିଅନ୍ତୁ। Bureau report, Odisha digital.
Sambalpuri କୋଶଳୀ ଭାଷା ଆମ ରାଜ୍ୟର 11ଟି ଜିଲ୍ଲାର ଲୋକଙ୍କର ଭାଷା ସେଟା ଏବଂ ମୋର ଜାଣିବାରେ 1.5 କୋଟିରୁ ଅଧିକ ଲୋକଙ୍କର ଭାଷା ସେଟା। ଏବଂ ସେ ଭାଷା କିଛି ନୂଆ ଭାଷା ନୁହେଁ, ଶହ ଶହ ହଜାର ହଜାର ବର୍ଷର ପୁରାଣ ଭାଷା। ଏବଂ ସେ ଭାଷାର ନିଜର ଅଭିଧାନ ଅଛି, ଡିକ୍ସନାରୀ ଅଛି। ସେ ଭାଷାରେ ଗୀତା ମହାଭାରତ ଲେଖାଯାଇ ସାରିଲାଣି। ସେ ଭାଷାର ବ୍ୟାକରଣ ଅଛି, ତାର ବି ପୁସ୍ତକ ଲେଖାଯାଇ ସାରିଲାଣି। ସେ ଭାଷାରେ ପ୍ରତିବର୍ଷ ହଜାର ହଜାର ନାଟକ ଲେଖାଯାଏ ଓ ଶହ ଶହ ନାଟକ ମଞ୍ଚସ୍ଥ ହୁଏ ସେ ଭାଷାରେ। ଯେତେବେଳେ ସେଠି ଗୋଟେ ଶିଶୁ ଜନ୍ମ ହୁଏ ଏବଂ ଭାଷା ବୁଝିବା ଆରମ୍ଭ କରେ, ତା ମାଆରୁ ପ୍ରଥମ ଭାଷା ସେ ଶୁଣେ ସମ୍ବଲପୁରୀ କୋଶଳୀ ଭାଷା। ଏବଂ ସେ ଭାଷାରେ ଯେଉଁ ସାହିତ୍ୟ, ସେ ସାହିତ୍ୟ ଅଦ୍ୱିତୀୟ ସାହିତ୍ୟ। ଏବଂ ସେ ଭାଷାର ଯେଉଁ ଗାମ୍ଭୀର୍ଯ୍ୟ ଅଛି, ଯେଉଁ ମାଧୁର୍ଯ୍ୟ ଅଛି, ସେ ଭାରତବର୍ଷରେ ବିରଳ। ଏବଂ ସେ ଭାଷା ହେଉଛି ଲୋକଙ୍କର ମନର ଭାଷା, ଲୋକଙ୍କର ପ୍ରାଣର ଭାଷା, ଲୋକଙ୍କର ଆତ୍ମାର ଭାଷା। କୁହାଯାଏ ଯେ ଗୋଟେ ଅଞ୍ଚଳର ଆତ୍ମା ହେଉଛି ଭାଷା ଏବଂ ଗୋଟେ ଅଞ୍ଚଳର ପରିଚୟ ହେଉଛି ଭୂଷଣ। ତେଣୁ ଆମେ ଜାଣୁ ଯେ ସେ ଭାଷା ହେଉଛି ସେ ଅଞ୍ଚଳର ଆତ୍ମା ଏବଂ ଭୂଷଣ ହେଉଛି ତାର ବସ୍ତ୍ର। ଆପଣ ଜାଣନ୍ତି, ସମ୍ବଲପୁରୀ ବସ୍ତ୍ର ବିଶ୍ୱ ପ୍ରସିଦ୍ଧ ବସ୍ତ୍ର। ଏବଂ ସେ ଭାଷାରେ ସତ୍ୟନାରାୟଣ ବହିଦାରଙ୍କର ଭଳିଆ ଯଶସ୍ୱୀ ଲେଖକ ଥିଲେ, ସେ ଦିବଂଗତ ହୋଇସାରିଲେଣି। ଏବଂ ଲୋକକବି ହଳଧର ନାୟକଙ୍କ କଥା ଆପଣମାନେ ସମସ୍ତେ ଜାଣନ୍ତି। ଅନେକ ଶହ ଶହ ପୁସ୍ତକ, କବିତା, ଗୀତିକାବ୍ୟ ସେ ରଚନା କରିସାରିଛନ୍ତି। ସେ ଭାଷାରେ ରାମାୟଣ ଲେଖାଯାଇଛି, ସେ ଭାଷାରେ ମହାଭାରତ ଲେଖାଯାଇଛି, ସେ ଭାଷାରେ ଅଦ୍ୱିତୀୟ ଗ୍ରନ୍ଥ ସବୁ ଲେଖାଯାଇ ସାରିଛି।
ସାର୍, ଯୋଉ ଇଏ କରିବେ କି, ଚିଠି ଲେଖିବେ କି?
ସେଇଟା ମୁଁ କହୁଛି। ତେଣୁ ସେ ଭାଷା, ସେ ଅଞ୍ଚଳ ଲୋକର ଦାବି ଯେ ତାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରାଯାଉ। ଆମେ ଯେତେବେଳେ ପାର୍ଲାମେଣ୍ଟର ସଦସ୍ୟ ଥିଲୁ, ବାରମ୍ବାର କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ। ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଦ୍ୱାରା କେନ୍ଦ୍ର ସରକାର ଅନୁରୋଧ।